ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆପଣମାନେ ଦେଖିଥିବେ ଯେ ପ୍ରାୟ ଟ୍ରକ୍ମାନଙ୍କର ପଛାଡ଼େ ଲେଖା ଥିସି ଯେ ନଜର ହଟି ଦୁର୍ଘଟଣା ଘଟି। ସେନ୍ତା ହେଲା ଆଜି 18 ଜାନୁଆରୀ ସକାଳେ ପ୍ରାୟ 6 ବଜେ ପାଖାପାଖି ବରପାଲିରେ ରାଜସ୍ଥାନର 22 ଚକିଆ ଟ୍ରକ୍ RJ 11 GC 3371 Barpali Bargarh road ସ୍ଥିତ ରଙ୍ଗଘର ପାଖେ ଭାରସାମ୍ୟ ହଜେଇକରି ପଲଟି ହେଇଗଲା। ଟ୍ରକ୍ରେ 42 ଟନ୍ ଅଲୁଆ ଚାଉଳ ଲୋଡ୍ ଥିଲା, ଯେନ୍ଟାକି ଯାଉଥିଲା ରାମପୁରକେ। ସୂଚନା ଅନୁସାରେ ଟ୍ରକ୍ର ହେଲ୍ପର ଗାଡ଼ି ଚଲାଉଥିଲା। ଠିକ୍ ରାସ୍ତା ମଝିନେ ଟ୍ରକ୍ ପଡ଼ିଥିଲା କହି ଯାତାୟାତରେ ଅସୁବିଧା ହେଉଥିଲା। ବରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତାୟାତ ନିୟନ୍ତ୍ରଣ କରୁଥିଲା। ଅନ୍ୟଆଡ଼େ ରାମପୁରର ଯେନ୍ ପାର୍ଟିକେ ଚାଉଳ ଯାଉଥିଲା ସେ ବି ଘଟଣାସ୍ଥଳକେ ଆସିଯାଇଥିଲା। ଘଟଣାସ୍ଥଳରେ ଲୋକେ ଭିନ୍ନ ଭିନ୍ନ ପ୍ରକାରର କଥା କହୁଥିଲେ, ତାର ଖଣ୍ଡନ କଲେ ଚାଉଳ ମାଲିକ। ବର୍ତ୍ତମାନ ସୁଦ୍ଧା ହେମାଲମାନକେ ଡାକିକରି ଅନ୍ୟ ଗାଡ଼ିରେ ଚାଉଳ ଲୋଡିଂ କରବାର ବ୍ୟବସ୍ଥା ଚାଲିଥିଲା। ଆଗକେ ଶୁଣୁନ୍ ଚାଉଳ ମାଲିକଙ୍କର କଥା।
मेरा नाम गिरिराज राठी है। कल्याणिका फूड भुईपाली सोनपुर डिस्ट्रिक्ट में अपना मिल आता है। और हम लोगों का ये FRK है, फोर्टिफाइड राइस, जो कि विटामिन राइस है, जो सरकार हम लोगों को बोलता है अभी के टाइम में कि 1:100 रेशियो में मिला के हमको देना होता है ये। तो ये हम मंगवाए हैं और ये मिक्स करते हैं। हर 1 क्विंटल चावल में 1 किलो मिक्स कर करके हम सरकार को ही देते हैं।
सरकारी माल है। गाड़ी जो पलटी हो गई है, अभी कैसे व्यवस्था कर रहे हैं आप?
अभी गाड़ियाँ मंगाए हैं, सब गाड़ी में पलटी करा देंगे माल को और 1-2 घंटा में उठा देंगे।
रास्ता जाम हो गया है।